ଆଜି ଓଡ଼ିଶାରେ ପହଞ୍ଚିବ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ମରଶରୀର। ପରିବାରକୁ ସହାୟତାର ହାତ ବଢ଼ାଇଥିଲେ ସରକାର। ହସ୍ପିଟାଲର ବକେୟା ବିଲ୍ ପଇଠ କଲେ ରାଜ୍ୟ ସରକାର। ତେବେ ଆଜି କେନ୍ଦ୍ରାପଡ଼ା ବୀର ନୀଳକଣ୍ଠପୁରରେ ତାଙ୍କ ମରଶରୀର ପହଞ୍ଚିବ। ଅପରାହ୍ନ 1:30ରେ ତାଙ୍କ ମରଶରୀର ଗାଁରେ ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ପରିବାର ଲୋକେ। ରବିବାର ଅନନ୍ତଙ୍କ ପରଲୋକ ହୋଇଥିଲା। ଦୀର୍ଘ ଦିନ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ବେଙ୍ଗାଲୁରୁର ଏସ୍ସିଜି କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାଙ୍କର ଶେଷକୃତ୍ୟ କରାଯିବ। ଅନ୍ୟ ଖବରକୁ ଆସିବା। ହାଉସ୍ ସର୍ଜନମାନଙ୍କୁ ନୂଆବର୍ଷ ଭେଟି। ରାଜ୍ୟ ସରକାର ସେମାନଙ୍କ ମାସିକ ଷ୍ଟାଇପେଣ୍ଡ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ବୁର୍ଲା ଭୀମସାରେ କାର୍ଯ୍ୟ କରୁଥିବା ପ୍ରାୟ 600 ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି। ଗତ 2017 ଏପ୍ରିଲ 1ରୁ ଏ ବର୍ଦ୍ଧିତ ଷ୍ଟାଇପେଣ୍ଡ ଲାଗୁ ହେବ। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ସହମତି କ୍ରମେ ଏହା ବୃଦ୍ଧି କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ମାଓ ପୋଷ୍ଟର। ଆଦିବାସୀ ବିସ୍ଥାପନ, ଜଙ୍ଗଲ ଜମି ଓ ପୋଲିସର ଦମନ ଲୀଳା ବିରୋଧରେ ଆଦିବାସୀମାନେ ଏକଜୁଟ ହୋଇ ସଂଘର୍ଷ କରନ୍ତୁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। କେକେପିଏନ୍ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ଉଲ୍ଲେଖ ରହିଛି। ସେପଟେ ଜାମ୍ପାନା ଓ ତାର ସ୍ତ୍ରୀ ତେଲେଙ୍ଗାନା ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗିଯାଇଛି ବୋଲି କହିଛନ୍ତି କନ୍ଧମାଳ ଏସ୍ପି। ଏହା ସହିତ କନ୍ଧମାଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇ ଅତିଶୀଘ୍ର ମାଓମୁକ୍ତ ଜିଲ୍ଲା କରାଯିବ ବୋଲି ସେ କହିଛନ୍ତି।
ଡିଭିଜନର ଇନଚାର୍ଜ ହିସାବରେ ଜାମ୍ପାନା ଏବଂ ତାଙ୍କର ୱାଇଫ୍ ଜୟା ତେଲେଙ୍ଗାନା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିବା ପରେ ମାଓବାଦୀଙ୍କର ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ଏବଂ ଆମେ ଆମର କୁମିଂ ଅପରେସନ୍ ଚାଲି ରହିଛି। ଅତି ଶୀଘ୍ର କନ୍ଧମାଳକୁ ମାଓ ସମସ୍ୟାର ସମାଧାନ କରିବା ପାଇଁ ପୋଲିସ ଚେଷ୍ଟା କରୁଛି।